ଗୋଟିଏ ଅତି ସୁନ୍ଦର ଗ୍ରାମଟିଏ ଥିଲା। ଗ୍ରାମଟିର ନାମ ହେଲା ଢୋଲପୁର। ଆଉ ସେ ଗ୍ରାମକୁ ଲାଗି ଗୋଟିଏ ଜଙ୍ଗଲ ଥିଲା, ଆଉ ସେଠାରେ ଗୋଟିଏ ପୁରୁଣା ଘର ଥିଲା। ସେ ଘରେ କେହି ରହୁନଥିଲେ। ଗୋଟିଏ ଭୟଙ୍କର ପିଶାଚିନୀ ରହୁଥିଲା। ସେ ଜଙ୍ଗଲ ରାସ୍ତା ଦେଇ ଯେଉଁମାନେ ଯାଉଥିଲେ, ସେ ସେମାନଙ୍କୁ ଡାକୁଥିଲା।
ମତେ ବଞ୍ଚାଅ, ମତେ ବାହାରକୁ ନିଅ, ମୁଁ ଏଠାରେ ରହି ଅଣନିଶ୍ୱାସୀ ହେଇଯାଉଛି, ମୁଁ ବାହାରକୁ ଯିବି।
ର ଏହିଭଳିଆ ଶବ୍ଦ ଶୁଣି ସମସ୍ତେ ଭୟଭୀତ ହୋଇ ସେଠାରୁ ଚାଲିଯାଆନ୍ତି। ରାମୁ କିଛି କାମରେ ସେହି ରାସ୍ତା ଦେଇ ଯାଉଥିଲା। ପିଶାଚିନୀ ତାକୁ ଚାଲାକର ସହ କହିଲା,
ଏଇଠି ଶୁଣୁଛ ରାଜାଜୀ, ମୁଁ ତୁମର ରାଣୀ କହୁଛି, ଆଉ ଏଠି ମୁଁ ତୁମରି ଅପେକ୍ଷାରେ ଅଛି। ମୋ ପାଖକୁ ଆସ ନା।
ରାମୁ ଗୋଟିଏ ନାରୀର କଣ୍ଠସ୍ୱର ଶୁଣି ବହୁତ ଖୁସି ହୋଇଗଲା। ଯାହା ହଉ, ମନ ଖୋଜୁଥିଲା ଯାହା ମୋତେ ମିଳିଗଲା ସେୟା। ଆଜି ମୁଁ ଖେଳ କରିବି ସାଂଘାତିକ। ମୁଁ ଯାଏ, ସେ ନାରୀଟାକୁ ଦେଖେ। ସେ ଘର ଭିତରକୁ ଯାଇ ଦେଖେ, ଘରଟି ଅନ୍ଧାର ଥିଲା। ହାୟରେ ମୋର ଦିଲକି ରାନୀ, ତୁମ ପାଇଁ ମୋ ଦିଲ ହେଲାନି ପାନି ପାନି। ତୁମେ କୋଉଠି ଅଛ ରାନୀ? ମୋ ପାଖକୁ ଆସ ନା, ଆସ ମୋ ପାଖକୁ। ଯାଇ ପିଶାଚିନୀ ରହୁଥିବା ଖାଲ ନିକଟରେ ପହଞ୍ଚିଲା। ହଠାତ୍ ପିଶାଚିନୀ ତା ଗୋଡ଼କୁ ଭିଡ଼ି ଧରିଲା।
ମୁଁ ସମସ୍ତଙ୍କୁ ମାରିଦେବି, ମୁଁ କାହାରିକୁ ଛାଡ଼ିବି ନାହିଁ। ମୁଁ ପ୍ରତିଶୋଧ ନିଆଁରେ ଜଳୁଛି, ମୁଁ ଆଜି ସମସ୍ତଙ୍କୁ ମାରିଦେବି।
ଏ ପିଶାଚିନୀ ଭଉଣୀ, ମୁଁ ତୁମର କ'ଣ କରିଥିଲି? ତୁମେ ମୋ ଉପରେ ପ୍ରତିଶୋଧ ନେବାକୁ କହୁଛ? ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ।
ଶୁଣ କହୁଛି, ତୋର ସାଙ୍ଗ ରକି ମତେ ମାରିଦେଲା। ମତେ ସେ ବହୁତ ଭଲ ପାଉଥିଲା। ଭଲ ପାଇବାର ଛଳନାରେ ଏ ଜଙ୍ଗଲକୁ ଡାକି ଆଣି ମୋ ସହିତ ବଳାତ୍କାର କରି ମତେ ମାରିଦେଲା, ଆଉ ଏ କୂଅ ଭିତରେ ମତେ ପକେଇ ଉପରେ ଢେଙ୍କୁଣି ମଡ଼େଇ ଦେଇଛି। ମୁଁ ସେ କୂଅରୁ ବାହାରିନି ଆଉ ତାର ପ୍ରତିଶୋଧ ନେଇପାରୁନି। ତୁ ଯଦି ଆଣି ତୋ ସାଙ୍ଗକୁ ମୋ ହାତରେ ଦେବୁ, ତାହେଲେ ମୋର ଆତ୍ମା ଶାନ୍ତି ପାଇବ।
ପ୍ରତି ଏତେ ଅନ୍ୟାୟ ହୋଇଛି? ଠିକ୍ ଅଛି, ମୁଁ ସେ ପାପିଷ୍ଟକୁ ଆଣିବି ତୁମ ପାଖକୁ, ଆଉ ତୁମେ ତୁମର ପ୍ରତିଶୋଧ ନେବ। ପରଦିନ ସେ ଯାଇ ରକିକୁ କହିଲା, ଆରେ ରକି, ତୁ ଜାଣିଛୁ ଜଙ୍ଗଲରେ ଯେଉଁ ପୁରୁଣା ଘର ଅଛି, ସେ ଘର ମଧ୍ୟରେ ବହୁତ ଗୁଡ଼ାଏ ସୁନା ମୋହର ଅଛି। ମୁଁ ଯାଇ ଦେଖେ ତ ସେଠାରେ ଅନେକ ଗୁଡ଼ାଏ ସୁନା ମୋହର ପଡ଼ିଛି। ମୋତେ ଡର ଲାଗିଲା ଆଣିବା ପାଇଁ, ସେଥିଯୋଗୁଁ ତତେ ଆସିଛି ଡାକିବାକୁ। ଆଉ ଦୁଇ ଜଣ ସାଥୀ ହେଇଗଲେ ନେଇ ଆସିବା। ରକି ତା କଥା ଶୁଣି ଲୋଭରେ ପଡ଼ିଗଲା, ଆଉ ସେ ଦୁଇ ଜଣ ସେ ଘର ଆଡ଼କୁ ଗଲେ। ସେ ଘର ଭିତରେ ଯାଇ ପିଶାଚିନୀ ରହିଥିବା କୂଅ ପାଖକୁ ରକି ଗଲା। ରକି ଯିବା ମାତ୍ରେ ପିଶାଚିନୀ ତା ଗୋଡ଼ ଧରି ଭିତରକୁ ଟାଣି ନେଇଗଲା, ଆଉ ତାର ସେଇଠି ମୃତ୍ୟୁ ହୋଇଗଲା। ଏଥିରୁ ଜାଣିପାରିଲ, ନାରୀକୁ ସମ୍ମାନ ଦେବା ଉଚିତ।